କଟକ ଜିଲ୍ଲା ଅନ୍ତର୍ଗତ ନିଛିନ୍ତାକୋଇଲି ବ୍ଲକ ନେମାଳ ଥାନା ଅନ୍ତର୍ଗତ ଝାଡେଶ୍ଵରପୁର ପଞ୍ଚାୟତ ନୂଆହାଟ ଠାରେ କାଳବୈଶାଖୀର ପ୍ରଭାବ ପ୍ରବଳରୁ ଅତି ପ୍ରବଳ ବେଗରେ ଚାଲିଅଛି, ଯାହାଦ୍ୱାରା କି ପବନର ବେଗ ପ୍ରାୟ 80ରୁ 90 କିଲୋମିଟର ବେଗରେ ବହୁଥିବା ସମୟରେ ବର୍ଷା, ଘଡ଼ଘଡ଼ି, ତାହା ସହିତ ବିଜୁଳି ମଧ୍ୟ ପ୍ରଖର ପରିମାଣରେ ହୋଇ ଚାଲିଛି। ଇଏ ହେଲା ତାର କିଛି ସମୟ ଘଟିଥିବା ବ୍ୟବଧାନ ପରର ଭିଡ଼ିଓ। ବର୍ଷା ତ ଠିକ୍ ଜଣା ପଡ଼ୁଥିବ ବି, ପବନ ବି ଜଣା ପଡ଼ୁଥିବ କେତେ ଜୋରରେ ଯାହାକି ବେଗ ପରିଣତ ହେଇଯାଉଛି। ଧୀରେ ଧୀରେ ଏହାର ଆକାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଏ ଝିଞ୍ଝାଟି ରହୁଛି, ଏ ମେଘ ପବନ ଏତେ ଜୋରରେ ଦଉଛି ଯାହାକି ଏଠି ଭିଡ଼ିଓ କରିବା ବି ଅସମ୍ଭବ ହେଇଯାଉଛି, ଯାହାଦ୍ୱାରା କି ମୁଁ ଗୋଟେ ଚାଳ ଭିତରେ ଗୋଟେ କନ୍ଦିରେ ପଶିକି ଭିଡ଼ିଓ କରୁଛି। ଏଇଥିରୁ ଜଣା ପଡ଼ୁଥିବ କେତେ ଜୋରରେ ମେଘ ପବନ ହେଉଛି, ଯାହାଦ୍ୱାରା ସେଠି ଗୋଟେ କୁଣ୍ଡ ଥୁଆ ହେଇଥିଲା, କୁଣ୍ଡକୁ ବି ଉଡ଼େଇ ଦେଲାଣି। ଏଇଭଳି ପ୍ରକାରର ଭିଡ଼ିଓ ହେଉଛି, ଜାଣିପାରୁଥିବ କେତେ ଜୋର ହେଉଛି। ଏଇଟା ମିନିମମ୍ 100 ଟପି ଯାଉଛି ପବନ। ମୁଁ ବି ଆଉ ଏଠି ଠିଆ ହେଇପାରୁନି, ବର୍ଷାର ଛିଟକାଟା ମାରୁଛି ମୋ ଉପରକୁ। ଜଣାପଡ଼ୁନି ଆ ପରେ ଆଉ ଜୋରରେ ହେବ କି କମିବ, କାହିଁକିନା ଆକାଶର ମଝିଆମଝି ସଫା ରହିଲେ ମଧ୍ୟ ତାର ଦୁଇ ପଟ, ଯାହାକି ଉତ୍ତର ଆଉ ଦକ୍ଷିଣ ପଟ ଆଉ ପଶ୍ଚିମ ବି ମଧ୍ୟ ମେଘାଚ୍ଛନ୍ନରେ ପରିପୂର୍ଣ୍ଣ ଅଛି। ଆଉ ପବନର ବେଗ ତ ଆପଣମାନେ ଦେଖୁଛନ୍ତି କେତେ ଜୋରରେ ହେଉଛି, ଆପଣଙ୍କୁ ଆଉ କହିବି କ'ଣ ହବା। ଦେଖନ୍ତୁ ବର୍ଷା ଏଇ ଜଷ୍ଟ 2-4 ମିନିଟ୍ ହେବ ହେଲା, କିନ୍ତୁ ପାଣି ଗଡ଼ିଲାଣି। ଦେଖନ୍ତୁ ମାନେ କେତେ ବଡ଼ ବଡ଼ ବର୍ଷା ହେଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଏଇଭଳି ବେଗରେ ଯଦି କେବଳ ଓଡ଼ିଶାରେ ହେବ ତ ଓଡ଼ିଶାର ଜନସାଧାରଣ ରହିବେ କେଉଁଠି, ଖାଇବେ କ'ଣ, ଆଉ କିଭଳି ବଞ୍ଚିବେ? ରିସେଣ୍ଟଲି ଦୁଇଟା ବାତ୍ୟା ଗଲା ପରେ ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ ହେଇଛି ଏମିତିକି, ଯାହାକି କାଳବୈଶାଖୀ ରୂପରେ ଘାଣ୍ଟୁଛି ବସିକି। ଏ ଗତକାଲି ମଧ୍ୟ କିଛି ପରିମାଣରେ ହେଇଥିଲା, ଆଉ ଆଜି ଦେଖନ୍ତୁ, ଆଜି ପ୍ରବଳରୁ ପ୍ରବଳ ଅତି ପ୍ରଖର ପରିମାଣରେ ବର୍ଷା ହେଇଯାଇ ମୋ ଗୋଡ଼ ତଳେ ଆସି ପାଣି ହେଲାଣି। ମାନେ ମୁଁ ଆଉ ଘଡ଼ଘଡ଼ି ମାରୁଛି ଯେ ମୋବାଇଲ ବି ଏଇଟା ଅନ୍ କରି ହେଉନି। ଏପଟ ଟିକେ ଦେଖିଦିଅନ୍ତୁ, ନଡ଼ିଆ ଛରିଆ ଟିକେ ଦେଖି ଦିଅନ୍ତୁ। ଆଉ ବର୍ଷା ତ ଦେଖୁଛନ୍ତି। ଆଉ ମୁଁ ଆଉ ଭିଡ଼ିଓ କରିପାରୁନି, ଏତିକି ରଖୁଛି, କାହିଁକିନା ମୁଁ ଏଠି ଆଉ ଠିଆ ହେଇପାରୁନି। ପବନ ବେଗ ମୋତେ ଲାଗୁଛି ଆହୁରି ବଢ଼ିପାରେ, ତେଣୁକରି ସମୟ ସୁବିଧା ପାଇଲେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସେଥିପାଇଁ ରହୁଛି।